କୋଭିଡ ଏବଂ ପଲ୍ୟୁସନ୍ ପାଇଁ ସାରା ବିଶ୍ୱ ଏବେ ଚିନ୍ତା ରହିଛି। ଖାସ୍ କରି ଆମେ ଦିଲ୍ଲୀରେ ଯଦି କହିବା, ଦିଲ୍ଲୀ ଏନସିଆରରେ ଇଏ ଗୋଟେ ବଡ଼ ସମସ୍ୟା। ପ୍ରତିବର୍ଷ ଅକ୍ଟୋବର ନଭେମ୍ବର ମାସ ଆସିଲେ ଦିଲ୍ଲୀରେ ପଲ୍ୟୁସନ୍ର ଲେବୁଲ୍ ଅତି ଉଚ୍ଚ ସ୍ତରକୁ ପଳାଇଯାଏ। ଲକଡାଉନରେ ଦିଲ୍ଲୀରେ ସ୍ଥିତି ପରିବର୍ତ୍ତନ ହେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ପୁଣି ଭିନ୍ନ ହୋଇଛି, ପଲ୍ୟୁସନ୍ ବୃଦ୍ଧି ହେବାର ଯାଇ ଲାଗିଛି। ତେଣୁ ୟା ଭିତରେ ପୁଣି ଥରେ ଆମେ କହିପାରିବା ଗୋଟେ ଏମିତି କିଛି ଆବିଷ୍କାର କରିଛନ୍ତି ତେଣୁ ଓଡ଼ିଶାକୁ ନେଇକି ଆମେ ଗର୍ବ କରିପାରିବା। ସେମିତି ଏକ ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି, ପୀୟୁଷ ଅଗ୍ରୱାଲ, ଯିଏକି ଏମିତି ଏକ ମାସ୍କ ତିଆରି କରିଛନ୍ତି ଯେଉଁ ମାସ୍କଟି ଆପଣଙ୍କୁ ସିଧାସଳଖ ପଲ୍ୟୁସନରୁ ସୁରକ୍ଷା ଦେବା ସହିତ କୋଭିଡ଼ରୁ ମଧ୍ୟ ବଞ୍ଚେଇବ। ତେବେ ଇଏ ନେଇ ଅଧିକ ଆଲୋଚନା କରିବା। ଆପଣ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ତାଙ୍କର ଅଫିସଟି ରହିଛି, ସେ ଅଫିସରେ ମୁଁ ରହିଛି। ପିଲାମାନେ କାମ କରୁଛନ୍ତି ଏଠି। ସେଇ ମାସ୍କଟି ତିଆରି ହେଉଛି ଯେଉଁଟାରେ କି ନାଁ ସେ ରଖିଛନ୍ତି ମୋକ୍ଷ, ଯେଉଁଟାକି ଓଡ଼ିଆରେ ଆମେ କହିପାରିବା ମୋକ୍ଷ ମାନେ ମୁକ୍ତି। ତେଣୁ ଏଭଳି କାହିଁକି ତାଙ୍କ ମାଇଣ୍ଡକୁ ଆସିଲା? ଆମେ ମଧ୍ୟ ଜାଣିଛୁ ଯେ ବା ଶୁଣିଛୁ ସେ ଆମେରିକା ଯାଇଥିଲେ, କିନ୍ତୁ ଆମେରିକାରେ ସେ ରହିପାରିଲେ ନାହିଁ। ତାଙ୍କୁ କେଉଁଠି ନା କେଉଁଠି ଭାରତର ଭଲ ପାଇବା କହିପାରିବା ବା ଯେହେତୁ ସେ ଜଣେ ଓଡ଼ିଆ, ତେଣୁ ଅନେକ ଜାଗାରେ ଅନେକ ନଜିର ରହିଛି, କେହି ବି ବାହାରେ ରହିପାରନ୍ତିନି। ତେବେ ଅଧିକ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବି। ଜେନେରାଲି ଅନେକ ପ୍ରକାର ଆମେ ମାସ୍କ ଦେଖିଲୁଣି, କିଏ ସୁନାରେ ତିଆରି କରୁଛି, କିଏ ରୂପାରେ ତିଆରି କରୁଛି। ଆପଣ ଏଇ ଯେଉଁ ମାସ୍କଟି ତିଆରି କରିଛନ୍ତି, ଏ ମାସ୍କର କ'ଣ ଖାସିୟତ ଅଛି ଏବଂ ୟାକୁ କିଭଳି ଭାବେ ଲୋକ ବ୍ୟବହାର କରିବେ?
ଧନ୍ୟବାଦ। ମୁଁ କହିବାକୁ ଚାହେଁ କି ଆମ ଯେଉଁ ପଲ୍ୟୁସନଟା ତ ଆମ ସବୁବେଳେ ଅଛି, ମାନେ 24 ଘଣ୍ଟା ଆମେ ଶ୍ୱାସ ନେଉଛୁ ଆଉ ଶ୍ୱାସରେ ପଲ୍ୟୁସନ୍ ଅଛି। କୋଭିଡ଼ରୁ ଆମେ ନିଜକୁ ବଞ୍ଚେଇ ପାରିବୁ ମାସ୍କ ପିନ୍ଧିକି ନିଶ୍ଚୟ, କିନ୍ତୁ ଆମେ ଯଦି ଅନ୍ୟରୁ 2 ମିଟର ସୋସିଆଲ ଡିଷ୍ଟାନ୍ସିଂ ରଖିବୁ, ତାହେଲେ ବି ଆମେ କୋଭିଡ଼ରୁ ବଞ୍ଚିପାରିବୁ। କିନ୍ତୁ ପଲ୍ୟୁସନଠୁ କେମିତି ବଞ୍ଚିବା? କାହିଁକି ଆମକୁ ଶ୍ୱାସ ତ ନେବାକୁ ପଡ଼ିବ। ଆଉ ଯେତେ ମାସ୍କ ମୁଁ ୟୁଜ୍ କରିଛି, ସବୁ ମାସ୍କରେ ମୋତେ ଲାଗିଲା କି 15-20 ମିନିଟ୍ ପିନ୍ଧିବା ପରେ ବହୁତ ଶ୍ୱାସ ନେବାରେ ଅସୁବିଧା ହେଉଛି। ସେଇପାଇଁକା ମୁଁ ଗୋଟେ ଏମିତିଆ ମାସ୍କ ତିଆରି କଲି ଯାହା ଦେହରେ ଦୁଇଟା ଫ୍ୟାନ୍ ଲଗା ହେଇଛି। ଗୋଟେ ଫ୍ୟାନ୍ରୁ ବାହାରୁ ଯେଉଁ ପଲ୍ୟୁଟେଡ଼ ଏୟାର ସେଇଟା ଭିତରେ ଆସୁଛି ଫିଲ୍ଟର ହେଇକି। ଏଇ N95 ଫିଲ୍ଟରଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇ N95 through filter ହେଇକି ମୋ ମୁହଁ ପାଖରେ ଆସୁଛି। ଆଉ ମୋ ଲଙ୍ଗସରୁ ଯେଉଁ ବାହାରୁଛି କାର୍ବନ ଡାଇଅକ୍ସାଇଡ଼ ଆଉ ମଏଶ୍ଚର, ସେଇଟା ଆଉ ଗୋଟେ ଫ୍ୟାନ୍ ଦ୍ୱାରା ସେଇଟା ବାହାରେ ଚାଲି ଯାଉଛି। ସେଇପାଇଁକା ମୋ ମୁହଁ ସାମ୍ନାରେ ଯେଉଁଟା ମାସ୍କ ଭିତରେ ଯେଉଁ ବାତାବରଣଟା ଅଛି।
ଆମେ ଜେନେରାଲି ଦେଖୁଛୁ ଗୋଟେ ତାର ମଧ୍ୟ ଲାଗିଛି। ତ ଏଇଟା କ'ଣ ଟେକ୍ନୋଲୋଜି କ'ଣ ବ୍ୟବହାର କରୁଛନ୍ତି? ଗୋଟେ ତାର ମଧ୍ୟ ଲାଗିଛି, ଦି ସାଇଡ୍ରେ ଦୁଇଟା ଫ୍ୟାନ୍ ଲାଗୁଛି, କପଡ଼ା ମଧ୍ୟ ଲାଗିଛି, ଇଏ ଅନେକ ଜିନିଷ ବ୍ୟବହାର ହେଇଛି। ତ କ'ଣ କ'ଣ ଜିନିଷ ସାର୍ ଆପଣ ୟୁଜ୍?
ହଁ, ଏଇଟା ତିନିଟା ଜିନିଷ ବ୍ୟବହାର ହେଇଛି। ଗୋଟେ ଦୁଇଟା ଫ୍ୟାନ୍ ଅଛି, ସେଇଟାକୁ ଆମେ ଫ୍ୟାନ୍ ଆସେମ୍ବଲି କହୁଛୁ। ଆଉ ଗୋଟେ ହେଉଛି ଫ୍ୟାବ୍ରିକ୍ ଆସେମ୍ବଲି। ଏଇ ଫ୍ୟାବ୍ରିକ୍ ଉପରେ ସେ ଫ୍ୟାନ୍ଟା ଫିଟ୍ କରାହେଇଛି। ଆଉ ଯେଉଁ ତାରଟା ଆପଣ ଦେଖୁଛନ୍ତି, କାହିଁକି ଦୁଇଟା ଫ୍ୟାନ୍ ଚଲେଇବା ପାଇଁକୁ ତାକୁ ବ୍ୟାଟେରୀ ଦରକାର। ଆଉ ସେଇ ବ୍ୟାଟେରୀଟା ମୁଁ ଏଇଠି ବି ଲଗେଇ ପାରିବି, ପକେଟରେ ରଖିପାରିବି, ଯେଉଁଠି ହେଲେ ଆପଣ ରଖିବେ, ଯେମିତି ଆପଣଙ୍କ ମୋବାଇଲ ଫୋନ୍, ମୋବାଇଲ ଫୋନ୍ଠୁ ବି ଟିକେ ସେଇ ସାଇଜ୍ର। ତ ଏଇ ବ୍ୟାଟେରୀଟା ପାୱାର ଦେଉଛି ଆମ ଏଇ ଫ୍ୟାନ୍ଟା ଚଲେଇବା ପାଇଁକା। ଆଉ ତା ବ୍ୟାଟେରୀ ଆମକୁ ଟିକେ ବଡ଼ ୟୁଜ୍ କରିବାକୁ ପଡ଼ିଲା, କାହିଁକି ମୁଁ ଚାହେଁ କି ଏଇଟା ପ୍ରାୟ 8 ଘଣ୍ଟା ମିନିମମ୍ ଚାଲିପାରିବ।
ଆଚ୍ଛା, ତ ସାର୍, ଯେମିତି ଆପଣ କହିଲେ ଯେଉଁ ଫ୍ୟାନ୍ଟା ଲାଗିଛି, ସେ ଫ୍ୟାନ୍ଟା ଚାଲିବା ପାଇଁ ଅନେକ ଗୁଡ଼ିଏ, ମାନେ ଆମେ ଜେନେରାଲି ଫ୍ୟାନ୍ କହିଲେ ଗୋଟେ ପ୍ଲେଟ୍ ଲାଗିଥିବ, ଗୋଟେ ବ୍ୟାଟେରୀଟେ ଥିବ। ତ ଏଇ ଯେଉଁ ପଙ୍ଖାଟା ଆପଣ ୟୁଜ୍ କରୁଛନ୍ତି, ଦୁଇ ସାଇଡ଼୍ରେ ଯେଉଁ ଦୁଇଟି ପଙ୍ଖା ରହିଛି, ତା ସେଇଟା କେମିତି ଭାବରେ?
ଏଇଟା ବହୁତ ହି ସାନ, ବହୁତ ହି ସାନ ମାଇକ୍ରୋ ଫ୍ୟାନ୍, ଯେମିତିଆ କମ୍ପ୍ୟୁଟରରେ ୟୁଜ୍ ହୁଏ ଏଇଟା। ଏ ଗୋଟେ ଗୋଟେ ଫ୍ୟାନର ଓଜନ ମାତ୍ର 6 ଗ୍ରାମ। ତ ଦୁଇଟା ଫ୍ୟାନ୍ ଲଗା ହେଇଛି ଆଉ ଏଇ ଦୁଇଟା ଫ୍ୟାନ୍ ଚଲେଇବା ପାଇଁ ଆମେ ତାକୁ ବ୍ୟାଟେରୀରୁ ପାୱାର ଦେଇ ଦେଉଛୁ। ଆଉ ଏଇ ବ୍ୟାଟେରୀ ଭିତରେ 3600 milli ampere battery power ଅଛି। ସେ ପାଇଁକା 8 ଘଣ୍ଟା 9 ଘଣ୍ଟା ଆରାମରେ ଚାଲିପାରିବ। ଆଉ ଏଇ ଗୋଟେ ମାସ୍କ ଏମିତିଆ ଅଛି ଯେଉଁଟା ଆପଣ ପିନ୍ଧିକି ଏକ୍ସରସାଇଜ କରିପାରିବେ। ଅନ୍ୟ କୌଣସି ମାସ୍କ ପିନ୍ଧିକି ବସିବା ବି ଅସୁବିଧା ହୁଏ, କିନ୍ତୁ ଏଇ ମାସ୍କଟା ପିନ୍ଧିକି ମୁଁ ଦୌଡ଼ି ପାରିବି, ସାଇକ୍ଲିଂ କରିପାରିବି। କାହିଁକି ଯେତେ ଆମକୁ ଶ୍ୱାସ ନେବାକୁ ପ୍ରାୟ 8 ଲିଟର ଏୟାର ଦରକାର ପ୍ରତି ମିନିଟ୍, ଏଇଟା ମୋତେ 15 ଟୁ 20 ଲିଟର ପାଣି ଦେଇପାରିବ, ଯେଉଁଟାକି ମୋତେ ଆକ୍ଟିଭିଟି ଲେଭେଲରେ ଯେଉଁ ବେଶୀ ଅକ୍ସିଜେନ୍ ଦରକାର ହୁଏ, ସେଇଟା ବି ଇଏ ଦେଇପାରିବ।
ଅନେକ ସମୟରେ ସାର୍, ଯେତେବେଳେ ଫାଷ୍ଟ କୋଭିଡ଼ ଆସିଲା, N95 mask ପିନ୍ଧିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଲେ ଆଡ଼ଭାଇସ୍। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହିଲେ କିଛି ବିଶେଷଜ୍ଞ ବା କିଛି ରିସର୍ଚ୍ଚର ଯେ ସେଇଠି କିଛି କାର୍ବନ ଡାଇଅକ୍ସାଇଡ଼ ବା ଯେଉଁ ଆସୁଛି ଆମର ଯେଉଁ ଭିତରୁ ଯେଉଁ ଏୟାରଟା ଆସୁଛି।
ରହିଯାଉଛି ଭିତରେ। ତେଣୁ ସେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମନା କଲେ। ଅନେକ କପଡ଼ା ମାସ୍କ ୟୁଜ୍ କରାହେଉଛି, କିନ୍ତୁ ଅନେକ ସମୟରେ ସଫୋକେଟେଡ଼ ଲାଗୁଛି ପିନ୍ଧିଲା ପରେ। ମୁଁ ମଧ୍ୟ 8 ଘଣ୍ଟା 9 ଘଣ୍ଟା ମାସ୍କ ପିନ୍ଧୁଛି। ତେଣୁ ଏଇଟାର କ'ଣ ଖାସିୟତ ଅଛି, ଯେଉଁଟାକି ଭିତରେ ଯେଉଁ କୁହାଯାଏ କି କିଛି ରହିଯାଏ, କାର୍ବନ ଡାଇଅକ୍ସାଇଡ଼ ହଉ, କିଛି କ୍ଷତିକାରକ ରହିଯାଉଛି, ପୁଣି ଆମେ ସେଇଟାକୁ ବ୍ୟାକ୍ରେ ନେଉଛୁ, ତ ଏଇଟାରେ ସାର୍ କ'ଣ ସେଇଟା?
ଏଇଟା ଆପଣ ଯେଉଁ କହିଲେ ଏକଦମ ସତ କଥା। ଆକ୍ଚୁଆଲି ଯେତେ ଯେଉଁ ମାସ୍କ ବି ବଜାରରେ ମିଳୁଛି, ପ୍ରତି ମାସ୍କରେ ଟିକେ ନୁହେଁ, ବହୁତ କାର୍ବନ ଡାଇଅକ୍ସାଇଡ଼। ଆଉ ଆମେ ଯେତେ ଦେରି ପିନ୍ଧିକି ରଖୁଛୁ, କାର୍ବନ ଡାଇଅକ୍ସାଇଡ଼ ପ୍ରମାଣଟା ବଢ଼ି ଚାଲୁଛି। ଆଉ ବେଶୀ କାର୍ବନ ଡାଇଅକ୍ସାଇଡ଼ ଇନହେଲ୍ କରିବା, ଯେଉଁ ଏୟାରଟା ଆମେ ଇନହେଲ୍ କରୁଛୁ ତା ଦେହରୁ ବହୁତ କମ୍ କାର୍ବନ ଡାଇଅକ୍ସାଇଡ଼ ରହିବା ଉଚିତ, କିନ୍ତୁ ଆମେ ଯେଉଁ ଏକ୍ସହେଲ୍ କରୁଛୁ ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ପ୍ରମାଣଟା ବହୁତ ବେଶୀ ଥାଏ। ଆଉ ସେଇଟା ଯଦି ବାହାର ନ ଯାଇପାରିବ, ତାହେଲେ ସେଇଟା ଆମେ ବ୍ରିଦିନ୍ କରିବୁ, ଆଉ ବ୍ରିଦିନ୍ କଲେ ହାଇପର କ୍ୟାପନିଆ ଡିଜିଜ୍ ଆମକୁ ହେଇପାରିବ।
ଯେଉଁଟା ସାର୍ ଆମେ ପିନ୍ଧୁଛୁ ବର୍ତ୍ତମାନ, ମୁଁ ଗୋଟେ କପଡ଼ା ମାସ୍କ ପିନ୍ଧିଛି, ତ ଏଇଟାକୁ ସାର୍ ଆମେ ଡେଲି କ'ଣ କରୁଛୁ ନା ଆମେ ଧୋଇ ପାରୁଛୁ, ରିୟୁଜ୍ କରିପାରୁଛୁ। ତ ଏଇଟା ସାର୍ କ'ଣ ଧୋଇବା ସମ୍ଭବ ଯେଉଁଟା?
ଏଇଟା ଆପଣ ବହୁତ ଭଲ କହିଲେ କି ରିୟୁଜେବଲ୍। ଆମର ଯେଉଁ ଏଇ ମାସ୍କଟା ଅଲମୋଷ୍ଟ 99% ରିୟୁଜେବଲ୍ ମାସ୍କ। ଯେମିତି ଆପଣଙ୍କୁ ମୁଁ କହିଲି ବ୍ୟାଟେରୀ କଥାଟା, battery is a rechargeable battery. ଏଇଟା ଏଇଠି ନର୍ମାଲ ଯେତେ ଆଣ୍ଡ୍ରଏଡ଼୍ ଫୋନ୍ ସବୁ, କୌଣସି ମୋବାଇଲ ଚାର୍ଜରରେ ଏଇଟା ଆପଣ ଚାର୍ଜ କରିପାରିବେ। ତ ଏଇ ବ୍ୟାଟେରୀଟା ହେଇଗଲା ରିଚାର୍ଜେବଲ୍। ତାପରେ ରହିଲା ମାସ୍କଟା। ମାସ୍କ ଏଇଟା ଆପଣ ମାସ୍କଟା ବାହାର କରିକି ମୁଁ ଆପଣଙ୍କୁ ଦେଖେଇବି କି ଏ ମାସ୍କଟା ଆପଣ ଧୋଇପାରିବେ। ଆଉ ଏଇଟା ବହୁତ ହି ସୁବିଧା, ଖାଲି ଦୁଇଟା ଏମିତିଆ ଖୋଲିଦେଲେ ଏଇଟା ବାହାରିଯିବ ଫ୍ୟାନ୍ ଆସେମ୍ବଲିଟା, ଆଉ ଏଇଟା ଆପଣ ଧୋଇଦେବେ।
ଆଚ୍ଛା ଆଚ୍ଛା
ତ ବହୁତ ମାନେ ଇଜି ଏଇଟା ଧୋଇବା ପାଇଁକା, ମେଣ୍ଟେନାନ୍ସ। ଆଉ ଆମର ଯେଉଁ ଫୋପାଡ଼ି ଦେବାକୁ ମାତ୍ର ଆମେ ଏଇ ଯେଉଁ ଆପଣ ଦେଖୁଛନ୍ତି ଫିଲ୍ଟରଟା, ଏଇଟା ବି ଚେଞ୍ଜ କରିବା ବହୁତ ସହଜ। ଏ ଉପରେ ଯେଉଁ ଫିଲ୍ଟରଟା ଲଗା ହେଇଛି, ଏଇଟା ଜଷ୍ଟ ଏମିତିଆ ବୁଲେଇ ଦେଲେ ଏଇଟା ଖୋଲିଯିବ। ଆଉ ଖୋଲିଯିବା ପରେ ଏଇ ଫିଲ୍ଟରଟା ଏତିକି ମାତ୍ର ୱେଷ୍ଟେଜ୍ ଅଛି। ଏଇଟା ଆପଣ ଦିନେ 2 ଦିନ, ଡିପେଣ୍ଡିଂ ପଲ୍ୟୁସନ୍ ଲେଭେଲ୍ କିମ୍ବା କ'ଣ ଭାଇରସ୍ ଲେଭେଲ୍ ଆପଣଙ୍କ କେତେ ବେଶୀ ଅଛି, ଏଇଟା ଆପଣ ଚେଞ୍ଜ କରିପାରିବେ। ବହୁତ ଯଦି ଆପଣଙ୍କୁ ଦରକାର, ପ୍ରତିଦିନ ଚେଞ୍ଜ କରନ୍ତୁ। ଆଉ ଏଇଟା
ସାର୍ ଆମେ ଯଦି କହିବା, ଏଇଟାର ପ୍ରାଇସ୍ କେମିତି କ'ଣ?
ଏଇଟା ଆମର MRP ଯେଉଁଟା, ଏଇଟା 10 ଟଙ୍କା ପ୍ରାୟ ପଡ଼େ। 30ର ପ୍ୟାକ୍ ଅଛି, 300 ଟଙ୍କା ଇନକ୍ଲୁଡ଼ିଂ GST ସବୁ। ତ ଏଇ ଏତିକି, ଅନ୍ୟ କୌଣସି ମାସ୍କ ଯଦି ୟୁଜ୍ କରିବେ, ଆପଣଙ୍କୁ 150 ଟଙ୍କା 200 ଟଙ୍କାର N95 mask ଆପଣ ପ୍ରତି 4-5 ଦିନ 6 ଦିନରେ ଆପଣ ଫୋପାଡ଼ି ଦେବେ। ତ ଦେଖିବାକୁ ଗଲେ ଏଇଟା ପ୍ରଥମ କିଣିବାକୁ ଗଲେ 3000 ଟଙ୍କା ଲାଗିବ, କିନ୍ତୁ ତାପରେ ଯଦି ଆପଣ କଷ୍ଟଟା ଯଦି 3 ମାସ 4 ମାସ ଭିତରେ ଦେଖିବେ, ତାହେଲେ ଏଇଟା ସବୁଠୁ ଶସ୍ତା ମାସ୍କ। କାହିଁକି ମାତ୍ର 10 ଟଙ୍କା ଖର୍ଚ୍ଚ କରିବେ ଆପଣ, ଫିଲ୍ଟରଟା ଚେଞ୍ଜ କରିବେ। ଆଉ ଏନଭାୟରମେଣ୍ଟାଲି ବି ଯଦି ଦେଖିବାକୁ ଯିବେ, ଏଇଟା ବହୁତ ଭଲ। କାହିଁକି ଏନଭାୟରମେଣ୍ଟାଲରେ ଏତେ ଗୁଡ଼ା ମାସ୍କ ଆମେ ଯେବେ ଫୋପାଡ଼ି ଦେଉଛୁ, ତା ଦେହରେ ଇୟର ଷ୍ଟ୍ରାପ୍ଟା ବି ଚାଲିଯାଉଛି, ମାସ୍କ ଫ୍ୟାବ୍ରିକଟା ବି ଚାଲିଯାଉଛି, ସବୁକିଛି ଆମେ ଫୋପାଡ଼ି ଦେଉଛୁ। ଆଉ ମାଉଣ୍ଟେନ୍ ଅଫ୍ ଡେବ୍ରିସ୍, ଆଜିକାଲି ଲୋକ କହୁଛନ୍ତି କି this ମାସ୍କଟା ଏନଭାୟରମେଣ୍ଟାଲ ଗୋଟେ କ୍ରାଇସିସ୍ ହେଇଗଲାଣି କି ମାସ୍କ ଡିସ୍ପୋଜାଲ୍, ଆଉ ସମୁଦ୍ରରେ ସବୁ ଜାଗାରେ ଏଇଠି କଲେକ୍ଟ ହେଉଛି। ତ ଆମେ ସେଇପାଇଁ ମୁଁ କହିବି କି
ଏଇଟା ସାର୍ ଯଦି ଆମେ ଖୋଲୁଛେ, ତ ଏଇଟା ଫିଟିଂ କରିବା ପାଇଁ ଆମକୁ
ହଁ, ବହୁତ ପ୍ରାୟ 10 ସେକେଣ୍ଡ ଲାଗିବ। ଏଇଟା ଲଗେଇକି ବାସ୍ ମାତ୍ର ଏଇଟା ବନ୍ଦ କରିଦେବେ, ଏଇଟା ହେଇଗଲା। ଆଉ ଯେବେ ଆପଣ ଏଇଟା ମାସ୍କ ଫ୍ୟାବ୍ରିକଟା ଧୋଇବେ, ତ ସେଇଟା ବି ଜଷ୍ଟ ଏଇଟା ତା ଭିତରେ ପଶେଇ ଦେଇକି ଏଇଟା ବନ୍ଦ କରିଦେବେ, ବାସ୍ ଆପଣଙ୍କ ମାସ୍କ ରେଡ଼ି ହେଇଗଲା।
ତ ସାର୍, ଏଇ କଥାକୁ ନେଇକି ଆପଣ କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି? ଆମେ ଦିଲ୍ଲୀ ଏମ୍ସ କଥା କହିପାରିବା, ICMR କଥା କହିପାରିବା, ବା କେଉଁ କେଉଁ ସ୍ଥାନରେ ଆପଣ ଏଇଟାକୁ ନେଇକି ପହଞ୍ଚିଲେଣି? କେନ୍ଦ୍ର ମନ୍ତ୍ରାଳୟ କଥା ଯଦି ଆମେ କହିବା ବା ବିଭିନ୍ନ ବର୍ଗର ଲୋକଙ୍କ
ତ ମୁଁ କହିବାକୁ ଚାହୁଁଛି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ମାର୍କେଟିଂ, କି ଆମେ ମାସ୍କଟା ନେଇକି ମାର୍କେଟିଂ କରିବାକୁ। ତ ଆମେ ଯେମିତିଆ ଏଇନେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନକୁ ଆପ୍ରୋଚ୍ କରିଛୁ କି ସେମାନଙ୍କ ଯେ ଆମର ଯେଉଁ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରିପାରୁନାହାନ୍ତି, ଯେ ଜିମ୍ନାଜିୟମରେ 50ଟା ଲୋକ ଆସିବେ, ତ ଯଦି କେଉଁ ଯଦି ଆଫେକ୍ଟେଡ଼ ଅଛି, ତାହେଲେ ସେ କୋଭିଡ଼ଟା ସ୍ପ୍ରେଡ୍ କରିପାରିବ। କିନ୍ତୁ ଏଇ ମାସ୍କଟା ପିନ୍ଧିକି ସେ ଏକ୍ସରସାଇଜ୍ କରିପାରିବେ, କାହିଁକି ତାଙ୍କୁ ଯେତେ ଦରକାର ଏୟାର ସେତିକି ମିଳିଯାଉଛି।
ତ ଯୋଉ ସାର୍, କେତେ ଲୋକ ଏଠି କାମ କରୁଛନ୍ତି ଆମେ କହିପାରିବା ମାସ୍କ ତିଆରି ପାଇଁ?
ଏଇଠି ପ୍ରାୟ 10-15 ଜଣ ଲୋକ ଅଛନ୍ତି। କାହିଁକି ୟା ଦେହରେ ତିନିଟା ଜିନିଷ ଅଛି, ଗୋଟେ ବ୍ୟାଟେରୀ ବନେଇବାର, ଗୋଟେ ଫ୍ୟାନ୍ ଆସେମ୍ବଲି ବନେଇବାର ଆଉ ମାସ୍କ ଫ୍ୟାବ୍ରିକଟା। ତ ଫ୍ୟାବ୍ରିକଟା ସେଇଠି ଟେଲରିଂ ସେକ୍ସନଟା ଅଛି, ଯେଉଁଠି ଆମେ ମାସ୍କ ଫ୍ୟାବ୍ରିକଟା କାଟିକି ତିଆରି କରୁଛୁ, ସିଲେଇ କରୁଛୁ। ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସିଲାଇ ମେସିନ୍ ଅଛି, ସୁଇଂ ମେସିନ୍।
ତ କାହିଁକି ତା ଟିକେ କମ୍ପ୍ଲିକେସନ୍ ଅଛି ତା ଦେହରେ। ତାପରେ ଏଇଠି ଆମେ ଫ୍ୟାନ୍ ଆସେମ୍ବଲିଟା ତିଆରି କରୁଛୁ ଆଉ ସେଇଠି ଆମେ ବ୍ୟାଟେରୀ ଆସେମ୍ବଲିଟା ତିଆରି କରୁଛୁ। ଏଇ ତିନିଟା ଜିନିଷ ଜଏନ୍ କରିକି ଆମେ ମାସ୍କ, ପୂର୍ଣ୍ଣ ମାସ୍କଟା ବନାଉଛୁ।
ଆଜ୍ଞା, ତ ଆମେ ଏଟାକୁ ୱାସେବଲ୍ ବି କରିପାରିବୁ, ଏଟାକୁ ବି ଜଏଣ୍ଟ କରିବା ପାଇଁ ବହୁତ କମ୍ ସମୟ ଲାଗୁଛି। ବ୍ୟାଟେରୀ ମଧ୍ୟ ଆ ସହିତ ଫିକ୍ସ ଅପ୍ ହେଇଛି। ତ ଏଇସବୁ ଜିନିଷ ସାର୍ ତିଆରି କରିବା ପାଇଁ ଆପଣ କେମିତି ଆଗଭର ହେଲେ? ଯେହେତୁ ଆପଣ ଜଣେ IIT Asian, IIM ପାଠ ମଧ୍ୟ ପଢ଼ିଛନ୍ତି, ସେଠୁ ପାସ୍ ଆଉଟ୍ ହେଇଛନ୍ତି, ଆମେରିକା ଗସ୍ତ କରିଛନ୍ତି, GPS ଟ୍ରାକିଂରେ କାମ କରୁଥିଲେ, ହଠାତ୍ ଗୋଟେ ମାସ୍କ ତିଆରି କରିବା ପାଇଁ ଏସବୁ ମାଇଣ୍ଡସେଟ୍ କେମିତି ଆସିଲା?
ଏଇଟା ଆସିଲା କାହିଁକି ମୁଁ ଆଜି ବି ଅଫିସ୍ ମୁଁ ସାଇକେଲରେ ଆସେ ଆଉ ସାଇକେଲରେ ମାନେ ସମୟ ତ କମ୍ ଲାଗୁଛି, କିନ୍ତୁ ମୁଁ ପଲ୍ୟୁସନଟା ମୁଁ ପ୍ରାୟ ଦେଖିଲି ଲାଷ୍ଟ 3-4 ବର୍ଷ, 5 ବର୍ଷ ଭିତରେ ଦିଲ୍ଲୀରେ ପଲ୍ୟୁସନ୍ ଲେଭେଲଟା ବଢ଼ି ଚାଲିଛି। ଆଉ ସେଇ ପାଇଁକା ମୁଁ ଗୁଡ଼ାଏ ମାସ୍କ ବଜାରରୁ କିଣିକି ୟୁଜ୍ କଲି, କିନ୍ତୁ ସବୁରେ ମୋତେ ଏଇ ପ୍ରୋବ୍ଲେମଟା ହେଲା କି ମୁଁ ସେଇଟା ବେଶୀ ଦେରି ରଖିପାରୁନଥିଲି ମୁହଁରେ ଆଉ ଶ୍ୱାସ ନେବାରୁ ବହୁତ ଅସୁବିଧା ହେଉଥିଲା। ତ ମୁଁ ନିଜେ ଭାବିଲି କି ଗୋଟେ ପଙ୍ଖା ଲଗେଇଦେବା, ତାକୁ ଗୋଟେ ଫିଲ୍ଟର କରିକି ଏୟାରଟା ଦେବା। ତ ବଡ଼ ବଡ଼ ଜିନିଷ ବନେଇଥିଲି ଏମିତିଆ, କିନ୍ତୁ ସେଗୁଡ଼ା କମର୍ସିଆଲି ସକ୍ସେସଫୁଲ୍ ହେଇପାରିବନି, କାହିଁକି ଆମେ ଯେଉଁଟା ଲାଷ୍ଟରେ ବନେଇବୁ ସେଇଟା ମୁହଁରେ ପିନ୍ଧିବା ଯୋଗ୍ୟ ହେବା ଉଚିତ। ସେଇ ପାଇଁକା ସେଇଟା ଟିକେ ସମୟ ଲାଗିଲା, କିନ୍ତୁ ମୋତେ ଲାଗିଲା କି ଏଇ ଜିନିଷଟା ଯଦି ଆମେ କରିପାରିବୁ ତାହେଲେ ଏଇଟା ମୋତେ ବି ହେଲ୍ପ କରିବ ଆଉ ଅନ୍ୟ ବହୁତ ଲୋକଙ୍କୁ ବି ହେଲ୍ପ କରିପାରିବ କି ଯେଉଁ ଆଜି ଯେଉଁ ଆମ ଦେଶରେ ପ୍ରାୟ ମ୍ୟାକ୍ସିମମ୍ ପଲ୍ୟୁଟେଡ଼ ସିଟିଜ୍ ଆମ ଇଣ୍ଡିଆରେ ଅଛି ଅନଫର୍ଚୁନେଟଲି। ଆଉ ତାପରେ ଏଇ ଯଦି ଆମେ ମୁଁ କାହିଁକି ନିଜେ ତିଆରି କରିବାକୁ ଚେଷ୍ଟା କଲି, ଆମେ ସବୁ ବହୁତ ଗୁଡ଼ାଏ ଲୋକଙ୍କୁ ଚାକିରି ଦେଇପାରିବୁ। ପଲ୍ୟୁସନ୍ ଅଛି ଟିଲ୍ ଗଭର୍ଣ୍ଣମେଣ୍ଟ ତ କରୁଛି, ନିଜ ଷ୍ଟେପ୍ସ ନେଉଛି ପଲ୍ୟୁସନ୍ କମ୍ କରିବା ପାଇଁକା, କିନ୍ତୁ ଆମେ କ'ଣ କରିପାରିବୁ ମିନ୍ ଭାଇ? ତ ଏଇ ପାଇଁକା ଏଇ ମାସ୍କଟା ପିନ୍ଧିକି ଆଟଲିଷ୍ଟ ଆମେ ନିଜ ଆକ୍ଟିଭିଟି ଲେଭେଲକୁ କର୍ଟେଲ୍ କରିବାର ଆମର ଦରକାର ନାହିଁ।
ତ ଆପଣ ସାର୍ ପଲ୍ୟୁସନ୍ ପାଇଁ ଫାଷ୍ଟ ଷ୍ଟେପ୍ ନେଇଥିଲେ, ଦେନ୍ ଏଇଟା କୋଭିଡ ପାଇଁ ମାନେ କାମରେ ଆସିଛି।
ହଁ, ତ କାହିଁକି ଆକ୍ଚୁଆଲି କୋଭିଡ଼ ପାଇଁକା କେହି ନୂଆ ମାସ୍କ କେହି ତିଆରି କରିନି ଇନ୍ the world. ଯେଉଁ ମାସ୍କଟା ତିଆରି ହେଇଥିଲା ଆମେ ୟୁଜ୍ କରୁଥିଲୁ, ଡକ୍ଟରମାନେ ଏକ୍ସପେରିମେଣ୍ଟ କରିକି ଦେଖିଲେ କି ତା ଭିତରେ N95ଟା ହେଉଛି ବେଷ୍ଟ। ଆଉ ଆମ ମାସ୍କରେ ଆମେ N95 ଫିଲ୍ଟରଟା ୟୁଜ୍ କରିଲୁ ସେଇ ପାଇଁକା, ସୋ that କୋଭିଡ଼ରେ ବି ଏଇଟା କାମ କରିବ।
ତ ଜେନେରାଲି ସାର୍ N95 ମାସ୍କକୁ ବି ଧୋଇଦେଲେ ତାର ବିଶେଷତ୍ୱ କମି ଯାଉଛି।
ନା, N95 ମାସ୍କଟା ସେଇ ପାଇଁକା ମୁଁ ଧୋଇବା ପାଇଁକା କହିଲିନି। ମୁଁ ଆପଣଙ୍କୁ କହିଲି ମାତ୍ର ଇଏ 0.1 ଗ୍ରାମ, ଏଇଟାକୁ ଫୋପାଡ଼ି ଦେବେ, ଏଇଟାକୁ ଧୋଇବାକୁ ଚେଷ୍ଟା କରିବେନି, କାହିଁକି ଏଇଟା ୟାର ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରପର୍ଟି ଥାଏ ଯାହା ଦେହରେ ଏଇସବୁ ଆଟ୍ରାକ୍ଟ ହେଇକି ଏତେ 2.5 ମାଇକ୍ରୋମିଟର ସେଇ ପାର୍ଟିକଲଟା ବି ୟା ଭିତରେ ରହିଯାଉଛି। ତ ଆପଣ ଧୋଇବାକୁ ଗଲେ ଏଇଟା ଧୋଇ ହେବନି। ତ ବେଷ୍ଟ ହେଉଛି ଏଟାକୁ ଫୋପାଡ଼ି ଦେବେ। କିନ୍ତୁ ଆମେ ପୂର୍ଣ୍ଣ ମାସ୍କଟା ଫୋପାଡ଼ି ଦେଉଛୁ, ଯେଉଁଟାକି ଏନଭାୟରମେଣ୍ଟାଲ କ୍ରାଇସିସ୍ ଗୋଟେ ଆଜି ସମସ୍ୟାଟା ଆମ ସାମ୍ନାରେ ଛିଡ଼ା ହେଇଛି। ସେଇ ପାଇଁକା this is the best mask.
ନିଶ୍ଚିତ ଭାବେ ଆମେ କଂଗ୍ରାଚୁଲେସନ୍ କହିବୁ ଆପଣଙ୍କୁ ଏ ପ୍ରୋଜେକ୍ଟ ପାଇଁ, ଇଏ ପ୍ରଡ଼କ୍ଟ ପାଇଁ। ତେବେ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୀୟୁଷ ସାର୍ ଯେଭଳି ଭାବେ ଡେସ୍କ୍ରାଇବ୍ କଲେ ତାଙ୍କର କାର୍ଯ୍ୟ ପିଲାମାନେ କରୁଛନ୍ତି। GPS ଟ୍ରାକିଂରୁ ପ୍ରଥମେ ବିଜନେସ୍ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ଇଏ ମାସ୍କ ପାଇଁ ସେ କାମ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଇଏ ଘରେ ଘରେ ପହଞ୍ଚୁ, ଇଏ ମଧ୍ୟ ଆମେ ଗୋଟେ କାମନା କରିବା, କାହିଁକିନା ଇଏ ଗୋଟେ ଭଲ ଧରଣର ମାସ୍କ ସେ ତିଆରି କରୁଛନ୍ତି। ଇଏ ଦୁଇଟି ଜିନିଷକୁ ପ୍ରୋଟେକ୍ଟ କରୁଛି। ଦିଲ୍ଲୀର ପଲ୍ୟୁସନକୁ ଲକ୍ଷ୍ୟ କରିକି ଯେହେତୁ ସେ ସାଇକେଲରେ ଯାତ୍ରା କରୁଥିଲେ, ପ୍ରତିଦିନ ଅଫିସ୍ ଆସୁଥିଲେ, ତେଣୁ ତାଙ୍କୁ ହେଜିଟେଟ୍ ଫିଲ୍ ହେଲା ବା ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଲା, ଯାହାଫଳରେ ସେ ମାସ୍କ ତିଆରି କରିବା ପାଇଁ ମାଇଣ୍ଡସେଟ୍ ତିଆରି କଲେ। ବର୍ତ୍ତମାନ ତା କୋଭିଡ଼ ପାଇଁ ମଧ୍ୟ ଯଥେଷ୍ଟ ଲାଭଦାୟକ ହେଉଛି। ତ ନିଶ୍ଚିତ ଭାବେ ଏ ନେଇ ଅନେକ ହସ୍ପିଟାଲ, ଏମ୍ସ ଠାରୁ ଆରମ୍ଭ କରିକି ଯେଉଁ ଆମର ଦିଲ୍ଲୀରେ ଅନେକ ଗୁଡ଼ିଏ ହସ୍ପିଟାଲ କୁହନ୍ତୁ, ବିଭିନ୍ନ ସେକ୍ଟର ସହିତ ମଧ୍ୟ ସେ କଣ୍ଟାକ୍ଟ କରୁଛନ୍ତି। ଆମେ ମଧ୍ୟ ଆଶା କରିବୁ ଓଡ଼ିଆ ପୁଅ ହିସାବରେ ସେ ନିଶ୍ଚିତ ଭାବେ ଜାତୀୟ ସ୍ତରରେ ଚମକନ୍ତୁ ଏବଂ ଇଏ ଯେଉଁ ତାଙ୍କର ବିଜନେସଟି ଆହୁରି ଆଗକୁ ବଢ଼ୁ ଏବଂ ଏଭଳି ଭାବେ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ସେ ଆଗାମୀ ଦିନରେ ତିଆରି କରନ୍ତୁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।